Welcome to ଭାଇ ବିକି ଭାଇ ଚ୍ୟାନେଲ୍। ଆଉ ବର୍ତ୍ତମାନ ଏବେ ଆସିଛି ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର, ସ୍ଥାନ ହେଉଛି ହାଣ୍ଡିଘର। ମୋର ଏଇଟା ଯେଉଁ ଆମ ପୁରସ୍ତମପୁର, ସେ ଜାଗାରେ ଏ ମନ୍ଦିରଟା ଅଛି, ହାଣ୍ଡିଘର। ଦେଖନ୍ତୁ, ବଢ଼ିଆ ଜାଗାଟା ପୁରା, ବହୁତ ବଢ଼ିଆ। ଓହୋ, କି ଖରାରେ ବାପା! କ୍ଲାସ୍ ସରେଇକିରି ଆଇଲି ତ, ପଢ଼େଇକିରି ଆଇଲା ପରେ ଦେଖିବା ଟିକେ ବୁଲା ଚାଲିଛି ଟିକେ। ବର୍ତ୍ତମାନ ଆମର ଏଠି ଗୋଟେ ଭୋଜି ହବ, ପ୍ରସ୍ତୁତ ହେଇଯାଇଛି। ଆଡ଼େ ଇଏ ଆମ ମା ଆଉ ଆମ ଭାଉଜ ଆସିଛନ୍ତି ଏଠି, ଆଉ ତାଙ୍କର ଭଉଣୀ ଆଉ ମାଉସୀ ଶାଶୁ ଆଉ ଆମର ହିରୋ।
ବଡ଼ ସୁନୀଲର
ହଁ, ତାଙ୍କର କରିଦେଲେ। ଆମ ମାଇଁ ଆଉ ଆଈ ଶାଶୁ, ଆଉ ଏଇଠି ବସିଛନ୍ତି ଆମର ଶାଶୁ ଆଉ
ଆଉ ଗୋଟେ ଆଣ୍ଟି ପଡ଼ିଶା ଘର ମିସେସ୍ ଏଇଠି କହୁଛି ଆଉ ଆଙ୍କେ କୋଳା ସିଂ ମା।
କଳା ସିଂ ମା।
ସେ ଗାଳି କରିବ।
ପୁରା ଚାଲିଛି, ଛଣା ଚାଲିଛି, ଶାଗ, ଖୁର୍ମା। ଆଉ ଆମର ଅଙ୍କଲ ସେଠି ଅଛନ୍ତି। ବଢ଼ା ଚାଲିଛି ବର୍ତ୍ତମାନ, ବସି ପାରିଲେଣି ଲୋକମାନେ। ଆଉ ଦେଖିନି ମୁଁ, ଆଉ ତମ ଆଉ ଦେଖିନଥିଲି। ନଡ଼ିଆ, ଶାଗ, ଆଉ ଏପଟେ ବି ବସିଛନ୍ତି ଲୋକ। ଏଠି ଆମର ଶଶାଙ୍କ ଭାଇଟା ବସିଛନ୍ତି। ସବୁ ଖାଇବା ବ୍ୟସ୍ତ। କଦଳୀ ପତ୍ରରେ ଖାଉଛନ୍ତି। ୱାଓ, କଦଳୀ ପତ୍ରରେ ଖାଇବାର ଯେଉଁ ମଜା! ଦେଖନ୍ତୁ, ଜାଗାଟା ପୁରା ବହୁତ ବଢ଼ିଆ ଜାଗା। ଆସନ୍ତୁ ସୋମବାର ଦିନ ଏ ଜାଗାରେ ବନାନ୍ତୁ କାର୍ତ୍ତିକ। ବଡ଼ ଜାଗା ଦେଖି। ଦେଖ, ସୋମବାର ଆକ୍ଚୁଆଲି କରିବା କଥା, ସୋମବାର କ'ଣ ପାଇଁ କରାହେଲାନି ଯେ, କାହିଁକିନା ସୋମବାର ବହୁତ ଗହଳି ହେଇଯାଉଛି ତ, ସୋମବାର ଦିନ ଆଉ କରିହେବନି। ଭଗବାନଙ୍କର। ଯାହାହେଲେ ବି କଦଳୀ ପତ୍ର ଖାଇବାଟା ମଜା ଅଲଗା ଏକା। ଆସିଲ? ହଁ। ଦାରିଙ୍ଗବାଡ଼ି କ'ଣ ଥଣ୍ଡା ଲାଗୁଛି?
ଆପଣ ଆଉ ଗୋଟେ କେସରେ କରିପାରିବେ। ଶୁଭ କାର୍ଯ୍ୟ କରିବାର ଅଛି ତ ଆପଣ ଆପଣଙ୍କ ଗୋତ୍ରରେ ରହିବେନି, ଅଲଗା କାହା
କୋଉଥିରେ ଦେଖିଛୁ?
ମାନେ ସେଟା କହନ୍ତି ଆପଣ।
ଦେଖିଛି।
ହଁ, କହିଲା ମୁଁ ଅଙ୍କଲକୁ ଦେଖିଛି। କଣ ଗୋଟେ କହିଲା ସେ ୟୁଟ୍ୟୁବ କହିଲା, ଯୁଆଡ଼େ ବୁଲିବାକୁ ଗଲେ ଛାଡୁଛନ୍ତି।
ହେଲେ ଦେଖିଦେଇଥିବ ପରା।
କିଏ ଦେଖିବ କଣ ଖାଇଲେ ବୋଲି।
ଏ ଯୋଉ ଜଣେ ମରିଗଲେ ଅଲଗା ଇଏ ଯୋଉ ପଳେଇବ।
ହାତରେ ସୂତା ବାନ୍ଧିକି।
ସଂକଳ୍ପ ହେଇକି ଅଲଗା ଆଡକୁ ପଳେଇବ, ମାନେ ତମର ସହିତ ମୋର କିଛି ସମ୍ପର୍କ ନାହିଁ, ତମ ବନ୍ଧୁବାନ୍ଧବ ଗଲା, ତମ କୁଟୁମ୍ବ ଗଲେ।
ମୋର ସାରେ
ମଲା ଜଣେ ମରିବାର ଥିବ। ମୋର କଣ, ମୋର ଯେବେ ହେଇନଥିଲା ବାହାଘର, ତାର 2 ଦିନ 3 ଦିନ ପରେ ଜଣେ ଦୁଃଖ ଦୁଃଖ ହଉଛନ୍ତି, ମରିଯିବେ। ଆମେ ସଂକଳ୍ପ କରିକି ଆଇଛୁ, ଜଷ୍ଟ ଅଧଘଣ୍ଟା ପରେ।
ଭାଗ୍ୟ ଭଲ, ନ କରିଥାନ୍ତେ ହଇରାଣ ହେଇଥାନ୍ତ।
ସବୁ ଆଡଭାନ୍ସ, ସବୁ ଆଡଭାନ୍ସ ହେଇଛି।
ପୁରା ନାଇସ୍ ଜାଗା, ବାଲି ପୁରା ଚାରିଆଡ଼େ, ପୁରା ବାଲି, ମଝିରେ ଗଛ ଅଛି, ପବନ ବି ବଢ଼ିଆ ସୁଲସୁଲିଆ ପବନ, ପୁରା ଆତ୍ମାକୁ ସନ୍ତୋଷ କରୁଛି ପୁରା ଏକାଥରେ। ଆସନ୍ତୁ, ଏ ସୋମବାର ଦିନ ଆସନ୍ତୁ, ବନେଇବେ, ରାନ୍ଧିକିରି ଖାଇବେ। ଦେଖନ୍ତୁ ମନ୍ଦିରଟା, ବଢ଼ିଆ ମନ୍ଦିରଟା ଅଛି ଉପରକୁ। ଆସ, ଖାଇବ ସବୁ ଆସ। ଏବେ ଆପଣମାନଙ୍କୁ ଦେଖେଇବା ମନ୍ଦିରଟା ପୁରା ଚାରି ରାଉଣ୍ଡ। ଅଧା ଲୋକ ଖାଇକିରି ପଳେଇଲେଣି, ଆଉ ବାକି ଅଛନ୍ତି ଏଠି। ଦେଖ ତ, ଅତି ପୁରୁଣା ମନ୍ଦିର। ରାଉଣ୍ଡ ବହୁତ ବଡ଼ ଅଛି ବ୍ୟାକଗ୍ରାଉଣ୍ଡଟା। ପାଚେରୀ ବି ପଡ଼ିଛି ଚାରିଆଡ଼େ। ଟିକେ ମନ୍ଦିରଟା ଦେଖାଉଛି, ଦେଖନ୍ତୁ ପୁରା ମନ୍ଦିରଟା। ଆପଣମାନଙ୍କୁ କହୁଥିଲେ ତ ମନ୍ଦିର ଦେଖିବେ ବୋଲି, ଦେଖନ୍ତୁ, ଦେଖିଲେ ନା? ହଁ, ବଢ଼ିଆ ଜାଗା, ଆସନ୍ତୁ ଏଠି ବନନ୍ତୁ ହେଲା। ଯେ ସୋମବାର ଦିନ ତ ଜାଗା ପାଇପାରିନି ଗ୍ୟାରେଣ୍ଟି। ଆଜି ଟିକେ ଶୁକ୍ରବାର ତ ଖାଲି ଟିକେ ଥିଲା ତ, ସେଥିପାଇଁ ମୋର ଭାଇଟା ଟିକେ ବନେଇଦେଲେ ଏଇଠି ଖାଇବା ବ୍ୟବସ୍ଥା ବଢ଼ିଆ ବୋଲି। କାର୍ତ୍ତିକ ମାସ ତ ଆଉ ସୋମବାର ଦିନ କଲା ଏକା ହେଉଛି ନା କ'ଣ? କାର୍ତ୍ତିକ ମାସ ଯେଉଁଦିନ ବି କୋବାର ଦେଖିକି କରିଦେଲେ ହେବ। ହଁ, ସେମିତି କିଛି ନାହିଁ, ସୋମବାର ଟିକେ କଲେ ଆଉ ଟିକେ ଭଲ। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜାଗାଟା ଏଇଟା। ଆପଣମାନେ ଜାଣିଥିବେ ଏଇଟା କ'ଣ, କହିବା ଦରକାର ନାହିଁ। ଜାଗା। ଭୋଲା ବାବା, ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର, ହାଣ୍ଡିଘର। ସୁନେଲି ସୁନେଲି କେବେ ଦେଲୁ ଗୋଲାପ, କେବେ ଦେଲୁ।
ଆଉ ଟିକେ ପକ।
ଆଜିର ପ୍ରସାଦ ସେବନ, ୱାଓ, ଡେଲିସିୟସ୍।
ହଁ, କ୍ଷୀରି ତ ନାଇଁ ଗଲା, କ୍ଷୀରି ମାଗୁଛନ୍ତି।
ନା, ଭାତ ଥିଲା ଆହୁରି। ବହୁତ ବଢ଼ିଆ ଇଣ୍ଟରେଷ୍ଟ ଘଟଣାଟି ଘଟିଲା। କେମିତି ଜାଣିଛନ୍ତି ନା? ଆଜି ଆମେ ଖାଉଥିଲୁ। କେଉଁଠି ଖାଉଥିଲୁ ଜାଣିଛ? ସେ ଯେଉଁ ଗଛଟା ନାହିଁ, ସେ ଯେଉଁ ଗଛ, ସେ ଗଛ ତଳେ ବସିକି ଖାଉଥିଲୁ। ସେ ଖାଇଲା ସମୟରେ କ'ଣ ହେଲା, ମାଙ୍କଡ଼ଟା ଉପରୁ ମୁତୁଛି, ବୁଝିଲା। ମୋ ସାଙ୍ଗ କହୁଛି କ'ଣ ଯେ ବର୍ଷା ପାଣି ପଡ଼ୁଛି ହେଲା। ଭାବିଲା ବର୍ଷା ପାଣି ପଡ଼ୁଛି। ଦେଖିଲେ, ମୁଁ କହିଲି ରେ, ମାଙ୍କଡ଼ କ'ଣ ଉପରେ ଗଛ ଉପରେ ଅଛି, ମାଙ୍କଡ଼ କ'ଣ ଯାଉଛି?
ତୁ କ'ଣ ବର୍ଷା ପାଣି ପଡ଼ୁଛି ବୋଲି କହୁଛୁ? ନାଇଁ ରେ, ମାଙ୍କଡ଼ ମୁତୁଛି। ମୁଁ ଅନଉଛି ଏମିତି, ଆଉ ସେ ମୁତ ବି ମୋ ଆଖିରେ ପଡ଼ିଗଲା। ଆଉ କ'ଣ କରିବା, ଏଥରେ ଅଧା ଖିଆ ହେଇଛି, ସେତିକି ଖାଇଛି ଯେତିକି। ସିଏ ଆହୁରି ଖାଇଥାନ୍ତା ଆହୁରି। ମୁଁ କହିଲି ନାଇଁ ରେ, ମାଙ୍କଡ଼ ମୁତୁଛି କହିଲି, ଆରୁ ସିଏ ଆଉ ଖାଇଲାନି। ହସ ଲାଗୁଛି ଅଧା, ଆଉ ଟିକେ ଖିଆ ହେଇଥାନ୍ତା। ଆଉ ମଜା ଗୋଟେ ଘଟିଲା ଗୋଟେ, ଆଉ ଆଜି ଗୋଟେ ଆଉ ବହୁତ ମଜା ଲାଗିଲା। ମାଙ୍କଡ଼ ଅଛି ହେଲା। ଆମେ ବସିଥିଲୁ ଗୋଟେ ଏ ଜାଗାଟାରେ, ଏ ଜାଗାଟାରେ ବସିଥିଲୁ। ଆସିଲା ନା, ଗୋଟେ ଗୋଟେ ସବୁ ଆସିବ। ମାନେ ଖାଇବା ପିଇବା ସବୁ ସରିଲା, ଏବେ ଘରକୁ ଯିବୁ ଆମେ, ପଳେଇବୁ। ଟାଇମ୍ ହେଇଗଲା ଘରକୁ ଯିବା ପାଇଁ। ରହିଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲୁ ଆଜ୍ଞା, ନମସ୍କାର। ମାନେ ଜାଗାକୁ ଆସିଲୁ, ଟିକେ ରେଡ଼ବୁଲ୍ ଟିକେ ମାରିବା, କାହିଁକିନା ଟିକେ ଏନର୍ଜି ଟିକେ ଦୁର୍ବଳ ହେଇଗଲା ତ, ଟିକେ ଦେହଟା ଟିକେ ଏନର୍ଜି ଟିକେ ମାରିବା ଟିକେ। ରେଡ଼ବୁଲ୍ଟା ପିଇ ସାରିଲା ପରେ ଟିକେ ଟିକେ ଲାଗିବ ସତେଜ। ଭାଉଜ ଆସିଲେ ଆଉ ସବୁ ଆଣିଛନ୍ତି ମିଠା ଫିଠା ସବୁ ଧରି ଆସିଛନ୍ତି। ଆଉ ଟିକେ ପରେ ଖାଇବୁ ଆମେ। ପଳେଇବେ ମାଆକେ ସବୁ ପଳେଇବେ। ଆଜି ଆସିଛି, ୱାଓ, ଖାଇବୁ ଆମେ ଯିବୁ। ପଳେଇବେ ଭାଉଜଙ୍କର ସବୁ ନିଜ ଲୋକ ପଳେଇବେ ଘରକୁ, ତାଙ୍କ ଘରକୁ, ଯିଏ ଯାହା ଘରକୁ ପଳେଇବେ।
ସାଙ୍ଗ ହେଇକି ଯିବ, ସାଙ୍ଗ ହେଇକି ଆସ।